ଆଜି ବିଶ୍ୱ ଜଳ ଦିବସ। ମଧୁର ଜଳର ଗୁରୁତ୍ୱ ଏବଂ ଜଳର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ସାରା ବିଶ୍ୱରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଏହି ଦିବସ ଲୋକମାନଙ୍କୁ ମନେ ପକାଇ ଦିଏ ଯେ ଜୀବନ, ସ୍ୱାସ୍ଥ୍ୟ, ଖାଦ୍ୟ ଉତ୍ପାଦନ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଜଳ ଅପରିହାର୍ଯ୍ୟ। ଏହା ସହିତ ଜଳ ସମ୍ପଦର ସୁରକ୍ଷା ଏବଂ ସମସ୍ତଙ୍କ ପାଇଁ ନିରାପଦ ଜଳର ସୁବିଧା ନିଶ୍ଚିତ କରିବାକୁ ସରକାର, ସମୁଦାୟ ଏବଂ ବ୍ୟକ୍ତିବିଶେଷକୁ ଏକାଠି କାମ କରିବାକୁ ଏହି ଦିବସ ପ୍ରେରଣା ଦିଏ। 1993 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱ ଜଳ ଦିବସ ପାଳନ କରାଯାଇଥିଲା। 2030 ସୁଦ୍ଧା ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ ଏବଂ ପରିମଳ ବ୍ୟବସ୍ଥା ଉପଲବ୍ଧ କରିବା ବିଶ୍ୱ ଜଳ ଦିବସର ଲକ୍ଷ୍ୟ। 2026 ବିଶ୍ୱ ଜଳ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ଜଳ ଏବଂ ଲିଙ୍ଗଗତ ସମାନତା। ଏହାର ପ୍ରଚାର ସ୍ଲୋଗାନ ହେଉଛି, ଯେଉଁଠାରେ ଜଳ ପ୍ରବାହିତ ହୁଏ ସେଠାରେ ସମାନତା ବଢ଼େ। ବିଶ୍ୱର ଅନେକ ସ୍ଥାନରେ ମହିଳାମାନେ ନିଜ ପରିବାର ପାଇଁ ଜଳ ସଂଗ୍ରହ କରିବାର ଦାୟିତ୍ୱ ନିଅନ୍ତି, କିନ୍ତୁ ଜଳନୀତି ଏବଂ ଭିତ୍ତିଭୂମି ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସେମାନଙ୍କୁ ପ୍ରାୟତଃ ସାମିଲ କରାଯାଏ ନାହିଁ। 2026ର ଅଭିଯାନ ଜଳ ସମ୍ପଦ ପରିଚାଳନାରେ ମହିଳା ଓ ବାଳିକାମାନଙ୍କର ସମାନ ଅଂଶଗ୍ରହଣ, ନେତୃତ୍ୱ ଏବଂ ନିଷ୍ପତ୍ତି ଗ୍ରହଣ କ୍ଷମତାକୁ ପ୍ରୋତ୍ସାହିତ କରେ। ବିଶେଷଜ୍ଞଙ୍କ ମତରେ ଜଳ ସମ୍ବନ୍ଧୀୟ ନିଷ୍ପତ୍ତିରେ ମହିଳାମାନଙ୍କୁ ସଶକ୍ତ କରିବା ଦ୍ୱାରା ବିଶ୍ୱ ଜଳ ସଙ୍କଟର ସମାଧାନ ଅଧିକ ପ୍ରଭାବଶାଳୀ ଭାବେ ହୋଇପାରିବ। ଆଜି ବିଶ୍ୱ ଜଳ ଦିବସ। ମଧୁର ଜଳର ଗୁରୁତ୍ୱ ଏବଂ ଜଳର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ସାରା ବିଶ୍ୱରେ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଏହି ଦିବସ ଲୋକମାନଙ୍କୁ ମନେ ପକାଇ ଦିଏ ଯେ ଜୀବନ, ସ୍ୱାସ୍ଥ୍ୟ, ଖାଦ୍ୟ ଉତ୍ପାଦନ ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଜଳ ଅପରିହାର୍ଯ୍ୟ। ଏହା ସହିତ ଜଳ ସମ୍ପଦର ସୁରକ୍ଷା ଏବଂ ସମସ୍ତଙ୍କ ପାଇଁ ନିରାପଦ ଜଳର ସୁବିଧା ନିଶ୍ଚିତ କରିବାକୁ ସରକାର, ସମୁଦାୟ ଏବଂ ବ୍ୟକ୍ତିବିଶେଷକୁ ଏକାଠି କାମ କରିବାକୁ ଏହି ଦିବସ ପ୍ରେରଣା ଦିଏ। 1993 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱ ଜଳ ଦିବସ ପାଳନ କରାଯାଇଥିଲା। 2030 ସୁଦ୍ଧା ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ ଏବଂ ପରିମଳ ବ୍ୟବସ୍ଥା ଉପଲବ୍ଧ କରିବା ବିଶ୍ୱ ଜଳ ଦିବସର ଲକ୍ଷ୍ୟ। 2026 ବିଶ୍ୱ ଜଳ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ଜଳ ଏବଂ ଲିଙ୍ଗଗତ ସମାନତା। ଏହାର ପ୍ରଚାର ସ୍ଲୋଗାନ ହେଉଛି, ଯେଉଁଠାରେ ଜଳ ପ୍ରବାହିତ ହୁଏ ସେଠାରେ ସମାନତା ବଢ଼େ। ବିଶ୍ୱର ଅନେକ ସ୍ଥାନରେ ମହିଳାମାନେ ନିଜ ପରିବାର ପାଇଁ ଜଳ ସଂଗ୍ରହ କରିବାର ଦାୟିତ୍ୱ ନିଅନ୍ତି, କିନ୍ତୁ ଜଳନୀତି ଏବଂ ଭିତ୍ତିଭୂମି ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସେମାନଙ୍କୁ ପ୍ରାୟତଃ ସାମିଲ କରାଯାଏ ନାହିଁ। 2026ର ଅଭିଯାନ ଜଳ ସମ୍ପଦ ପରିଚାଳନାରେ ମହିଳା ଓ ବାଳିକାମାନଙ୍କର ସମାନ ଅଂଶଗ୍ରହଣ, ନେତୃତ୍ୱ ଏବଂ ନିଷ୍ପତ୍ତି ଗ୍ରହଣ କ୍ଷମତାକୁ ପ୍ରୋତ୍ସାହିତ କରେ। ବିଶେଷଜ୍ଞଙ୍କ ମତରେ ଜଳ ସମ୍ବନ୍ଧୀୟ ନିଷ୍ପତ୍ତିରେ ମହିଳାମାନଙ୍କୁ ସଶକ୍ତ କରିବା ଦ୍ୱାରା ବିଶ୍ୱ ଜଳ ସଙ୍କଟର ସମାଧାନ ଅଧିକ ପ୍ରଭାବଶାଳୀ ଭାବେ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।